କରୋନା କଟକଣାକୁ ଫୁ ଟୁର୍ଣ୍ଣାମେଣ୍ଟ ଦେଖିଲେ ହଜାର ହଜାର ଦର୍ଶକ। ଚାଲିଛି ମହାମାରୀ କରୋନାର ତୃତୀୟ ଲହର। ହେଲେ କରୋନା ସମୟରେ ପ୍ରଶାସନର କଟକଣାକୁ ଖୋଲାଖୋଲି ଉଲ୍ଲଂଘନ କରି ହଜାର ହଜାର ଜନତାଙ୍କ ଉପସ୍ଥିତିରେ ଆୟୋଜନ ହେଉଛି ଫୁଟବଲ ଟୁର୍ଣ୍ଣାମେଣ୍ଟ। ଶତାଧିକ ପ୍ରତିଯୋଗୀଙ୍କ ସହ ହଜାର ହଜାର ଦର୍ଶକ ଜମା ହୋଇ ଖେଳର ମଜା ନେଉଛନ୍ତି ଅଞ୍ଚଳରେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ବିଏମ୍ ସେମଳା ପଞ୍ଚାୟତର ବାକ୍ଟିଗୁଡ଼ା ଗ୍ରାମରେ। ଅସଂଖ୍ୟ ଦର୍ଶକ ଟୁର୍ଣ୍ଣାମେଣ୍ଟର ମଜା ନେଉଥିବା ବେଳେ ସାମାଜିକ ଦୂରତା ରକ୍ଷା ଓ ମାସ୍କ ବ୍ୟବହାରକୁ ଭୁଲିଯିବା ପରିତାପର ବିଷୟ ବୋଲି କହିଛନ୍ତି ବୁଦ୍ଧିଜୀବୀ। ସ୍ଥାନୀୟ କୋଡ଼ିଙ୍ଗା ପୋଲିସ ଓ ପ୍ରଶାସନର ଦୃଷ୍ଟି ଆଗରେ ଆୟୋଜକମାନେ ବିନା ବାଧାରେ ରାଜ୍ୟସ୍ତରରେ ଟୁର୍ଣ୍ଣାମେଣ୍ଟ ମାନ ଆୟୋଜନ କରୁଥିବା ପ୍ରଶାସନର ନିଷ୍କ୍ରିୟତାକୁ ସାଧାରଣରେ ଚର୍ଚ୍ଚା ହେଉଛି। ଏଥିରେ ସ୍ଥାନୀୟ ସରପଞ୍ଚ ମାନେ ମଧ୍ୟ ନିଜ କ୍ଷମତା ଭୁଲି ଏଥିରେ ସାମିଲ ହେଉଥିବା ପରିତାପର ବିଷୟ ବୋଲି ଅନେକ ବୁଦ୍ଧିଜୀବୀ ମତ ପ୍ରକାଶ କରିଛନ୍ତି। ଜିଲ୍ଲା ପ୍ରଶାସନ ଏ ଦିଗରେ ତୁରନ୍ତ ଦୃଷ୍ଟି ଦେଇ ଟୁର୍ଣ୍ଣାମେଣ୍ଟ ଆୟୋଜନ ବନ୍ଦ କରିବାକୁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। କୋଷାଗୁମୁଡ଼ାରୁ ପିଣ୍ଟୁ ସିଂଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।